ଦେଉଳିମଠ କାକଟପୁର ଠାରେ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ ଓ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜା ପ୍ରେରଣାରେ ଧର୍ମାନନ୍ଦ ସୁବୁଦ୍ଧି ଓ ପ୍ରଶାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ନୂତନ ଭାବେ ଗଢ଼ାଯାଉଥିବା 19ଟି ଭାଗବତ ଟୁଙ୍ଗିର କର୍ମକର୍ତ୍ତାକୁ ସମ୍ବର୍ଦ୍ଧନା କରାଯାଇଛି। ଏହି ଅନନ୍ୟ ପ୍ରୟାସକୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ପୂର୍ବକାଳରେ ଭାଗବତ ଟୁଙ୍ଗିରେ ଗ୍ରାମରେ ଭାଗବତ ପଢ଼ାଯିବା ସହ ଛୋଟ ବଡ଼ ସମସ୍ୟା ଆଲୋଚନା କରାଯାଇ ସମାଧାନ କରାଯାଉଥିଲା। ପୂଜ୍ୟ ବାବା ପ୍ରତ୍ୟେକ ଗ୍ରାମ ତଥା ଓଡ଼ିଶାରେ ସବୁଆଡ଼େ ପୁଣି ଏହି ଭାଗବତ ଟୁଙ୍ଗି କରିବାକୁ ସମସ୍ତେ ପ୍ରୟାସ କରିବାକୁ ଅନୁରୋଧ କରିଥିଲେ। ଭକ୍ତ ଦାସିଆ ପୀଠରେ ଏକ ଆଲୋଚନା ଚକ୍ରରେ ଯୋଗଦେଇ ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ବିଜୟ ପଣ୍ଡା, ଭାରତୀ ଭୂଷଣ ପଟ୍ଟନାୟକ, ଚୈତନ୍ୟ ନାୟକ, ଶ୍ରୀନିବାସ ରାଓ, ଚକ୍ରଧର ମାଝୀ ପ୍ରମୁଖ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଭୁବନେଶ୍ୱର ପକ୍ଷରୁ ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଏକାଥରେ ଏତେ ବେଶ ଦେଖିବା ସହ ସତ୍ସଙ୍ଗରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରାଣ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଅନୁଯାୟୀ ଏହି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ କରାଯାଉଛି। ମହାପ୍ରଭୁଙ୍କ ଏହିପରି ପ୍ରଚାର ଓ ପ୍ରସାର କାମକୁ ସମସ୍ତେ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ପରେ ପରେ ସମସ୍ତେ କାକଟପୁର ମା ମଙ୍ଗଳା ମନ୍ଦିର ପରିଦର୍ଶନ କରି ସେଠାରେ ପୂଜ୍ୟ ସେବକ ମଙ୍ଗୁବାବୁଙ୍କ ଅନୁରୋଧ କ୍ରମେ ଓ ମହାପ୍ରଭୁଙ୍କ ଅହେତୁକ କୃପା ଆଶୀର୍ବାଦରୁ ପୁରୀ ଶ୍ରୀମନ୍ଦିରରୁ ଆସିଥିବା ଅନ୍ନ ମହାପ୍ରସାଦ ସମସ୍ତେ ଗ୍ରହଣ କରି ଅତି ଆନନ୍ଦିତ ହୋଇ ଭୁବନେଶ୍ୱର ଫେରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।